ମାନେ 5 ପଇସା ଖର୍ଚ୍ଚ କରି କେମିତି 50 ଟଙ୍କାର ବିଲ୍ କରିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏହା ରହୁଛି। ଅବଭିୟସଲି ଚେୟାରପର୍ସନ୍ ଆଉ ଇଓ ଗୋଟେ କେଉଁଠି ନା କେଉଁଠି ଆମର ସମ୍ମାନ ହାନି ହେଉଛି।
ବ୍ୟାସନଗର ପୌରପାଳିକାରେ କାଉନସିଲରକୁ ଅଣଦେଖା, ଏଭଳି କିଛି ସାଙ୍ଘାତିକ ଅଭିଯୋଗ ଆଣି ନିଜର କ୍ଷୁବ୍ଧ ପ୍ରକାଶ କରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ 5 ନମ୍ବର ୱାର୍ଡ଼ର କାଉନସିଲର ମୋନାଲିସା ସାହୁ। ତେବେ କ'ଣ ରହିଛି ତାଙ୍କର ସମ୍ପୂର୍ଣ୍ଣ ଅଭିଯୋଗ, ସେ ବିଷୟରେ ସିଧାସଳଖ ତାଙ୍କ ସହିତ କଥା ହେବା। ନା, କ'ଣ ରହିଛି କାଉନସିଲରକୁ ଅଣଦେଖା? ଆପଣ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆପଣ କ୍ଷୁବ୍ଧ ପ୍ରକାଶ କରିଛନ୍ତି, କାରଣ କ'ଣ?
କାରଣ ଦେଖନ୍ତୁ, ବିଗତ ଦିନରେ ଯେଉଁ ଆମର ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, କେଉଁ ଭଳିଆ କରାଯାଇଥିଲା, ତା ବ୍ୟାସନଗରବାସୀଙ୍କୁ କେତେ ମନ ହୃଦୟକୁ ବ୍ୟାଘାତ କରିଥିଲା। ତ ତାକୁ ନେଇକି ଆମର ଗୋଟେ ବ୍ୟାସନଗର ସମସ୍ତ ପାରିଷଦମାନଙ୍କର ଗୋଟେ ମିଟିଂ ହେଇଥିଲା କି ଆମେ ସ୍ୱାୟତ୍ତ ଶାସନ ଦିବସକୁ କିଭଳି ଭଲ ଭାବରେ ଆମେ ପାଳନ କରିବୁ। 2018 ମସିହାରୁ ଏହା ହେଇନଥିଲା। ଏଇଥର ଆମର ଗୋଟେ ଥିଲା କି ଆମେ ଭଲସେ କେମିତି ତାକୁ ସେଲିବ୍ରେସନ୍ କରିବୁ। କିନ୍ତୁ ଦୁଃଖର ବିଷୟ, ପୌର ପରିଷଦ ଆମକୁ ସମସ୍ତ ପାରିଷଦମାନଙ୍କୁ ଅଣଦେଖା କରିଛି। ଏଇ ପ୍ରୋଗ୍ରାମରେ କେମିତି ଆମକୁ ଇନଭଲଭମେଣ୍ଟ ଆମର ନ ରହିବ, ସେ ସାଇଡ଼୍ ମାରିକି ତାଙ୍କର ସେ ପ୍ରୋଗ୍ରାମ ସେମାନେ ନିଜେ ନିଜେ କରିଛନ୍ତି।
କାରଣ କ'ଣ ଯେଉଁ ଆପଣଙ୍କୁ ବର୍ତ୍ତମାନ ପାରିଷଦମାନଙ୍କୁ ଅଣଦେଖା କରାଇ ପ୍ରୋଗ୍ରାମ କରିବା, ଆପଣ ସେ କାରଣ କ'ଣ?
ତାର କାରଣ ତ ପୁରା ସ୍ପଷ୍ଟ। ଆମର ଇନଭଲଭମେଣ୍ଟ ରହିଲେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ତାଙ୍କୁ ପଇସା ମାରିବାର ଯେଉଁ ଗୋଟେ ନୀତି ଅଛି ତାଙ୍କର, ସେଇଟା କେମିତି ସେମାନେ କରିପାରିବେନି, ଆମକୁ ଆଭଏଡ଼ କରିକି ସେ 5 ପଇସାଟାକୁ କେମିତି 50 ଟଙ୍କାରେ, ମାନେ 5 ପଇସା ଖର୍ଚ୍ଚ କରି କେମିତି 50 ଟଙ୍କାର ବିଲ୍ କରିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏହା ରହୁଛି।
ଆଚ୍ଛା, ଏଭଳି ପ୍ରଥମରୁ ମଧ୍ୟ ହେଇଥିଲା, ଅଗଷ୍ଟ 15ରେ ଯାହା ମଧ୍ୟ ଘଟଣା ଘଟିଥିଲା, ସେଭଳି ମଧ୍ୟ ପୌର ପରିଷଦ ପାରିଷଦମାନଙ୍କୁ ଅଣଦେଖା କରାଯାଇଥିଲା। ଇଏ ଦ୍ୱିତୀୟ ବାର ହେଉଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ଆମେ ଗୋଟେ ଜନପ୍ରତିନିଧି, ଆମେ ଆସିଛୁ ଲୋକଙ୍କର ସପୋର୍ଟରେ, ଆମେ ଆସିଛୁ ତାଙ୍କ ପାଇଁ କାମ କରିବା ପାଇଁ ଆସିଛୁ। କିନ୍ତୁ ଆମେ ତାଙ୍କ ପାଇଁ ଯେଉଁ ଆମର ପ୍ରୋଗ୍ରାମ ଗୁଡ଼ା ହେଉଛି, ତାଙ୍କ ପାଇଁ କେମିତି ଭଲରେ ହେବ, ଆମେ ଯଦି ସେଇଥିରେ ଇନଭଲଭମେଣ୍ଟ ନ ରହିବୁ, କେମିତି ସେଇଟା ହେଇପାରିବ? ସେମାନେ ଅଫିସ୍ ଏତେ ମାନେ ଢିଲା ଭାବରେ, ଯେମିତି ଛୋଟ କେମିତି ବି ଆମେ କେମିତି ପ୍ରୋଗ୍ରାମଟାକୁ ଖାମଖିଆଲି ଭାବରେ କରିକି ପଳେଇବୁ, ବାସ୍ ବିଲ୍ କରିଦେବୁ, ବାସ୍। ତାଙ୍କର କିଛି ସେମିତି ଇଣ୍ଟେନ୍ସନାଲି ସେମାନେ ପୁରା ଏଇଟାକୁ କରୁଛନ୍ତି, ପୁରା ଖରାପ ଜିନିଷଟାକୁ, ଯାହାକୁ ସହରବାସୀଙ୍କୁ ବି ମାନେ ଆମକୁ ବି ଖରାପ ଲାଗୁଛି। ଗୋଟେ କେଉଁଠି ନା କେଉଁଠି ଆମର ସମ୍ମାନ ହାନି ହେଉଛି, ଆମକୁ ସେଇଟା ବେଶୀ ଖରାପ ଲାଗୁଛି।
ଗୋଟେ ସବୁଠାରୁ ବଡ଼ କଥା, 5 ଟଙ୍କାର ଆପଣଙ୍କ ଅଭିଯୋଗ ଅନୁଯାୟୀ 5 ଟଙ୍କାର କାମକୁ 50 ଟଙ୍କାରେ ବିଲ୍ କରିବା, ଏ ଯେଉଁ ପଇସା ମାରଣା ନୀତି ବ୍ୟାସନଗର ପୌରପାଳିକାର, ଆ ପଛରେ ମୁଖ୍ୟ ଲୋକ କିଏ? କାହା ଇଙ୍ଗିତରେ ଏଇ ଯେଉଁ କଥା ଆପଣ, ଏଇ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, କାହା ଇଙ୍ଗିତରେ ଚାଲିଛି?
ନିଶ୍ଚୟନ୍ତ ଭାବରେ ଯେଉଁମାନେ ଅଥରିଟି ଅଛନ୍ତି, ମୁଁ ଆଉ କାହାକୁ କହିବିନି, ଅଥରିଟି ଯେଉଁମାନେ ଅଛନ୍ତି, ଯେଉଁମାନେ ସାଇନିଂ ଅଥରିଟି ରହିଛନ୍ତି, ସେମାନେ ଦାୟୀ ସେଥିପାଇଁ। କାରଣ ସେମାନଙ୍କ ଅବଭିୟସଲି ଚେୟାରପର୍ସନ୍ ଆଉ ଇଓ। ନିଶ୍ଚିନ୍ତ, ମୁଁ ଡାଇରେକ୍ଟ କହିବି ତାଙ୍କୁ।
ଆ ଉପରେ କ'ଣ ପଦକ୍ଷେପ ନିଆଯିବା କଥା ଆପଣଙ୍କ ମତାମତ ଅନୁଯାୟୀ?
ପଦକ୍ଷେପ ନିଶ୍ଚିନ୍ତ ଭାବରେ ତଦାରଖ ହଉ। ମୁଁ କହିବି, ଯେକୌଣସି ବିଲ୍ ବି ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଚେକ୍ କରାଯିବାର ଯାହା ବି ଆମର ଅଛି କ୍ରାଇଟେରିଆ, ଆମେ ସେଇଆ କରିକି ଆପଣ ଅଫିସକୁ ପୁରା ଚେକ୍ କରିବା ବହୁତ ଆବଶ୍ୟକ ରହିଛି। ନିଶ୍ଚିନ୍ତ କଲେକ୍ଟରଙ୍କ ପଦକ୍ଷେପ ମାନେ ହସ୍ତକ୍ଷେପ ରହିବା ଦରକାର।
ପାରିଷଦମାନଙ୍କୁ ଅଣଦେଖା କରାଗଲା, ପାରିଷଦମାନଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ, କିଛି ଦାବି ରହିବ?
ସେ ବିଷୟରେ ତ ଆମେ ଏପର୍ଯ୍ୟନ୍ତ ଏକାଠି ହେଇନୁ କି କଥାବାର୍ତ୍ତା ହେଇନୁ, କିନ୍ତୁ ନିଶ୍ଚିନ୍ତ ସମସ୍ତଙ୍କର କେଉଁଠି ନା କେଉଁଠି ମନ କଷ୍ଟ ହେଇଛି ଏହାକୁ ନେଇକି। ଗୋଟେ ପ୍ରୋଗ୍ରାମ୍ କଲେ, ପ୍ରୋଗ୍ରାମକୁ ତା ପୂର୍ବରୁ ଇନଭିଟେସନ୍, ମାନେ ପାରିଷଦମାନଙ୍କ ସମ୍ମାନ ବି ଠିକ୍ସେ ମାନେ ପୌର ଅଫିସ୍ ଦେଉନି। ଆମକୁ କେମିତି ସାଇଡ଼୍ ମାରିକି ସବୁ କାମ କରିବେ, ଏଇସବୁ ଜିନିଷଟା କେଉଁଠି ନା କେଉଁଠି ଆମକୁ ସମସ୍ତ ପାରିଷଦମାନଙ୍କୁ ମନକୁ ବ୍ୟାଘାତ ଦେଉଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ଆ ଉପରେ ରଖିବୁ କିଛି ପଦକ୍ଷେପ। ହଁ, ବହୁତ ହେଇଗଲାଣି, 2.5 ବର୍ଷ ଦେଖୁଛନ୍ତି, ସବୁ ପ୍ରୋଗ୍ରାମରେ ସେମିତି ସେମାନେ କରୁଛନ୍ତି।
ଯେଭଳି ଆପଣ ଶୁଣୁଥିଲେ, ଆମେ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ 5 ନମ୍ବର ୱାର୍ଡ଼ର ବ୍ୟାସନଗର ମ୍ୟୁନିସିପାଲିଟି କାଉନସିଲର ଅଛନ୍ତି ମୋନାଲିସା ସାହୁ, ତାଙ୍କ ପ୍ରତିକ୍ରିୟା ନେଉଥିଲେ। ସେ ଗତକାଲି ଯେଉଁ ସ୍ୱାୟତ୍ତ ଶାସନ ଦିବସ ରହିଥିଲା ବ୍ୟାସନଗର ପୌରପାଳିକାରେ, ଯାହା ପାଳିତ ହୋଇଥିଲା ଏବଂ ଯେଉଁ ପ୍ରୋଗ୍ରାମରେ ବ୍ୟାସନଗର ପୌର ପରିଷଦର ଯେଉଁ ପାରିଷଦମାନେ ରହିଛନ୍ତି, ସେ ପାରିଷଦମାନଙ୍କୁ ଆଭଏଡ଼ କରି ଏ ପ୍ରୋଗ୍ରାମ ପାଳନ କରାଯାଇଥିଲା, ଯାହାଫଳରେ ଅଣଦେଖା କରି ଏହି ପ୍ରୋଗ୍ରାମ ପାଳନ କରାଯାଇଥିଲା, ଯାହାଫଳରେ ପାରିଷଦମାନେ ନିଜ କ୍ଷୁବ୍ଧ, ବିଶେଷ କରି ଯେ 5 ନମ୍ବର ୱାର୍ଡ଼ର ଯେ କାଉନସିଲର ରହିଛନ୍ତି, ସେ ନିଜ କ୍ଷୁବ୍ଧ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଏବଂ ବିଶେଷ କରି ସେ କହିଛନ୍ତି କି ହେଉଛି ପାରିଷଦମାନଙ୍କୁ ଅଣଦେଖା କରି ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ମୁଖ୍ୟ କାରଣ ହେଉଛି 5 ପଇସାର କାମକୁ 50 ଟଙ୍କାରେ ବିଲ୍ କରିବା। ଏବଂ ଏହା ପ୍ରତି ନିଶ୍ଚିତ ଭାବରେ ସେ ଦାବି କରୁଛନ୍ତି କାଉନସିଲରମାନଙ୍କ ତରଫରୁ କଲେକ୍ଟର, ଯାଜପୁର ଜିଲ୍ଲାପାଳ ଏଥିପ୍ରତି ତାଙ୍କ ହସ୍ତକ୍ଷେପ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌରଭଙ୍କ ସହ ରୁଦ୍ର ପାଢ଼ୀ, ଯାଜପୁର ମିରର।